ବଲାଙ୍ଗୀର ପ୍ରତ୍ୟେକ ଭୋଟର ସାଙ୍ଗରେ ଆମେ କନେକ୍ଟ କରିବାକୁ ଚେଷ୍ଟା କରିଥିଲୁ କ୍ୟାଣ୍ଡିଡେଟ୍ ଆନାଉନ୍ସମେଣ୍ଟ ପରେ, ତାର ଆଗରୁ ବି। ଆଉ ଗୋଟେ ଖୁସିର ମାହୋଲ ଦେଖୁଛୁ ପୁରା ବଲାଙ୍ଗୀର ସାରାରେ କି ଲୋକଙ୍କର କନଫିଡେନ୍ସ ଅଛି, ଆସ୍ଥା ଆଉ ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି। ଆଉ ମୋର ପୁରା ବିଶ୍ୱାସ ଅଛି କି ବଲାଙ୍ଗୀରରେ ବିଜୁ ଜନତା ଦଳର ବିଧାନସଭା ସିଟ୍ରେ ଆମେ ନିଶ୍ଚୟ ଗୋଟେ ଐତିହାସିକ ଜିତ ହାସିଲ କରିବୁ ଲୋକଙ୍କର ଆଶୀର୍ବାଦ ଦ୍ୱାରା। ଯେଉଁ ପ୍ରକାର ଡର ଆଉ ଅପରାଧର ମାହୋଲ ରହିଆସିଛି ଗତ 5 ବର୍ଷରେ, ଲୋକମାନେ ତହସ ହେଇଯାଇଛନ୍ତି, ଫ୍ରଷ୍ଟ୍ରେଟେଡ୍, ଇନସିକ୍ୟୁର ଫିଲ୍ କରୁଛନ୍ତି। ତେଣୁ ଗୋଟେ ପରିବର୍ତ୍ତନର ମାହୋଲ ଅଛି ବଲାଙ୍ଗୀରରେ, ଆଉ ଲୋକମାନେ ଆଉ ଥରେ ବଲାଙ୍ଗୀରର ବିକାଶ ଆଉ ଶାନ୍ତି, ଅପରାଧ ମୁକ୍ତ ଇସ୍ୟୁକୁ ନେଇକରି ଏଥର ମାସିଭଲି ଭୋଟ ଦେବେ। ମୋର ଆଶା ଓ ବିଶ୍ୱାସ ଯେ ସେମାନେ ଏଥର ବିଜୁ ଜନତା ସାଙ୍ଗରେ ରହିବେ।
ଏତେ ଦିନ ହେଲା ଆପଣ ବୁଲୁଥିଲେ, ବିଭିନ୍ନ ଜାଗାରେ ପ୍ରଚାର କରୁଛନ୍ତି, କ'ଣ ନେଇକି ଭୋଟରମାନଙ୍କ ପାଖକୁ ଯାଉଥିଲେ?
ବଲାଙ୍ଗୀର ବିକାଶର ଇସ୍ୟୁକୁ ନେଇକରି ଆମେ ଭୋଟର ପାଖରେ ଯାଇଛୁ। ଆମର ରାଜନୀତି ବଲାଙ୍ଗୀର ସେବା, ବଲାଙ୍ଗୀର ବିକାଶରେ ହିଁ ରହିଆସିଛି। ଆମର ପରିବାର ଏ ଅଞ୍ଚଳରେ ବ୍ୟବସାୟୀ ନା ଆଉ କୌଣସି ଉଦ୍ଦେଶ୍ୟ ନେଇକରି ରାଜନୀତି କରୁଛୁ। ଆମେ ଖାଲି ବଲାଙ୍ଗୀରର ଲୋକଙ୍କର ସେବା ଲାଗି ବଲାଙ୍ଗୀର ରାଜନୀତି କରୁଛୁ। ତେଣୁ ଲୋକ ଜାଣିଛନ୍ତି ସେ ଜିନିଷଟା। ଆଉ ଯେତିକି ଗାଁ, ଯେତିକି ଜାଗାରେ ମୁଁ ଗଲି, ସବୁ ଜାଗାରେ ଗୋଟେ ଭଲ ଫ୍ୟାମିଲିୟର ଆଉ କମ୍ଫର୍ଟେବଲ୍ ରିସେପସନ୍ ମିଳିଲା। ଲୋକ ଖୁସି ଖୁସି ବାହାରି କରି ଆମକୁ ମୋ ସାଙ୍ଗେ କଥା ହେଲେ, ତାଙ୍କ ବିଭିନ୍ନ ଅସୁବିଧା ବିଷୟରେ ଜଣାଇଲେ। ଆଗାମୀ ଦିନରେ ନବୀନ ପଟ୍ଟନାୟକର ଆଶୀର୍ବାଦ ଦ୍ୱାରା ଆମେ ସବୁ ଅସୁବିଧା ମାନେ ଲଜିକଲି ଡିଲ୍ କରିବା। ପ୍ରଚାର ଓ ପରୀକ୍ଷା ଇଲେକ୍ସନର ଗୋଟେ ମାଧ୍ୟମ ଅଛି। ମୋର ଯାହା ବିଚାରଧାରା ଅଛି କି ଆମେ ଯେତିକି ଦେର ତକ ଆମେ ଲୋକଙ୍କର ସେବା କରିଥିବୁ, ଲୋକଙ୍କର ସମର୍ଥନ, ଲୋକଙ୍କର ଆଶୀର୍ବାଦ, ସ୍ନେହ, ସମ୍ମାନ ସବୁବେଳେ ରହି ଆସିଥିବ। ତେଣୁ ସେଇ ମନୋବୃତ୍ତି ନେଇକରି ଆମେ ମାନେ ରାଜନୀତି କରୁଛୁ। ଆଉ ଇଲେକ୍ସନରେ ହାରଜିତ ହୁଏ। ଗତ ଇଲେକ୍ସନରେ ମୁଁ 10,000 ଭୋଟରେ ହାରିଥିଲି ପାର୍ଲାମେଣ୍ଟରେ। ଦୁଇଥର ମୁଁ MP ଥିଲି, ଥରେ ମୁଁ MLA ଥିଲି। ଆଉ ସେ ମଧ୍ୟ ବଲାଙ୍ଗୀର ଆସେମ୍ବଲି କନଷ୍ଟିଚୁଏନ୍ସିରେ ମୋର 20,000 ପାଖାପାଖି ଲିଡ୍ ଥିଲା ବିଜେପି ଉପରେ, ଆଉ ହାରାହାରି 14-15 ହଜାର ଲିଡ୍ ଥିଲା କଂଗ୍ରେସ ଉପରେ। ତେଣୁ ଏଇ କନଷ୍ଟିଚୁଏନ୍ସିରୁ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସବୁବେଳେ ମୋତେ ବିପୁଳ ସମର୍ଥନ ମିଳି ଆସିଛି। ଆଉ ମୁଁ ଧନ୍ୟବାଦ ଦେଉଛି ଆମର ବଲାଙ୍ଗୀରବାସୀକୁ କି ସେମାନେ ଆମ ସାଙ୍ଗରେ ରହି ଆସିଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି।